ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ଚଳିତ ବର୍ଷ ଲକ୍ଷାଧିକ ଭକ୍ତ ଦେଖିଲେ ଅପୂର୍ବ ଦୃଶ୍ୟ। ହଁ ଆଜ୍ଞା, ଯାହା ସେମାନେ ଆଗରୁ କେବେ ଦେଖିନଥିଲେ। ତେବେ ଲକ୍ଷାଧିକ ଭକ୍ତ ଚଡ଼କ ମେଳାରେ କ'ଣ ସେହି ଅପୂର୍ବ ଦୃଶ୍ୟ ଦେଖିଲେ, ତାହା ଜାଣିବା ପାଇଁ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ହଁ, ଶେଷରେ ମୋତେ ମୋର କମେଣ୍ଟ ସେକ୍ସନରେ କହିବେ କି ଏହି ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ପ୍ରତିବର୍ଷ କେଉଁ ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ, ଏହି ପର୍ବ କାହିଁକି ପାଳିତ ହୋଇଥାଏ। ତେବେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟଟିକୁ। ଓଡ଼ିଶାର ଉତ୍ତର ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ହୁଗୁଳିଠାରେ ଜଳଯନ୍ତ୍ର ଭାବେ ପୂଜିତ ପୂର୍ବ ଭାରତ ପ୍ରସିଦ୍ଧ ଆଶୁତୋଷ ବାବା ଚନ୍ଦନେଶ୍ୱର ପୀଠରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ଚଡ଼କ ମେଳା। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଛି। ପ୍ରତିବର୍ଷ ଏଇଭଳି ଭାବରେ ସମାଗମ ହୋଇଥାଏ। 13 ଦିନ ବ୍ୟାପୀ ଏହି ଚଡ଼କ ମେଳା ଚାଲିଥାଏ। ଚଡ଼କ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପାଟ ପର୍ବ, ଯାହା ପ୍ରତିବର୍ଷ ପାଳିତ ହୋଇଥାଏ ଏବଂ ଏଥିରେ ଲକ୍ଷାଧିକ ଭକ୍ତ ମାନେ ନିଜର ଧାରଣ କରିଥାନ୍ତି। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଉପବୀତଧାରୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ସମଗ୍ର ପୀଠ ଜନସମୁଦ୍ର ପାଲଟି ଯାଇଥିଲା। ହର ହର ମହାଦେବ ହର ଧ୍ୱନିରେ କମ୍ପିତ ହୋଇଥିଲା ଏହି ପୀଠଟି। ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଦେଖିପାରୁଛନ୍ତି କିଭଳି ଭାବରେ ଲକ୍ଷାଧିକ ଭକ୍ତମାନେ ଏହି ହର ହର ମହାଦେବ ସଂକୀର୍ତ୍ତନରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ସେମାନେ ନିଜର ଏହି ନୃତ୍ୟଟିକୁ ପ୍ରଦର୍ଶିତ କରୁଛନ୍ତି। ରାଜ୍ୟର ଦ୍ୱିତୀୟ ବୃହତ୍ତମ ମେଳା ଭାବେ ପରିଚିତ ବାବା ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳା ଦେଶ ତଥା ଦେଶ ବାହାରେ ଏହା ଖ୍ୟାତି ଅର୍ଜନ କରିଛି। ଆପଣମାନେ ଏହା ସମସ୍ତେ ଜାଣିଥିବେ। ଅନ୍ୟାନ୍ୟ ଶୈବପୀଠ ଠାରୁ ଏହି ପୀଠରେ ନୀତିକାନ୍ତି ଓ ପରମ୍ପରା ନିଆରା, କାରଣ ଏଥିରେ ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ଦୃଢ଼ ବିଶ୍ୱାସ ରହିଛି, ତାହା ଏଇଠାରେ ଏହି ଦିନ ହିଁ ସେମାନଙ୍କ ଠାରେ ପ୍ରତିଫଳିତ ହୋଇଥାଏ। ଦେଖନ୍ତୁ, ଏମାନେ ବାହାରିବା ପାଇଁ, ସେ ପୀଠରୁ ବାହାରିବା ପାଇଁ କିଭଳି ଭାବରେ ସମାଗମ ହୋଇ ବାହାରୁଛନ୍ତି। କଡ଼ାକଡ଼ି ଶୃଙ୍ଖଳା ମଧ୍ୟ କରାଯାଇଛି। ଏହା ହେଉଛି ଦେଖିପାରୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଶିବ ଏବଂ ପାର୍ବତୀଙ୍କ ବିବାହ ପାଇଁ ତାଙ୍କର ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ଏଭଳି ଭାବରେ ନିଆଯାଉଛି ତାଙ୍କର ସବୁକିଛି ପରମ୍ପରାଗତ ପଦକ୍ଷେପ। ଯାହା ନୀତିକାନ୍ତି ରହିଛି, ତାହାକୁ ଅନୁସରଣ କରି ଭକ୍ତମାନେ ଲାଗି ପଡ଼ିଛନ୍ତି ଏବଂ ଦେଖିପାରୁଛନ୍ତି ପୋଖରୀରେ କିଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି। ସମସ୍ତେ ପ୍ରାୟ ନଣ୍ଡା ହୋଇଛନ୍ତି, କାରଣ ତାଙ୍କର ମାନସିକ ପୂରଣ କରିବେ ହର ହର ମହାଦେବ, ଅର୍ଥାତ୍ ଆମର ଭୋଳାନାଥ ଶିବଶଙ୍କର। ତାଙ୍କର ବିବାହ ଦେଖନ୍ତୁ, କେତେ ଆଡ଼ମ୍ବରେ ନୃତ୍ୟ ପ୍ରଦର୍ଶନ କରି ଯାଉଛନ୍ତି ଶିବ ଏବଂ ମାତା ପାର୍ବତୀ। ଦର୍ଶକମାନଙ୍କର ସମାଗମ ଦେଖନ୍ତୁ ଲକ୍ଷାଧିକ ଭାବରେ। ଏଇଭଳି ଭାବରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଖାଲି ଆମ ଓଡ଼ିଶା ଜିଲ୍ଲାରୁ ନୁହେଁ, ଅନ୍ୟ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସି ଏଇଠାରେ ଶିବ ପାର୍ବତୀଙ୍କର ଯେଉଁ ବିବାହ ଅଛି ତାହାକୁ ଦେଖନ୍ତି ଏବଂ ସେଥିରେ ମଧ୍ୟ ସେମାନେ ମନମୁଗ୍ଧ ହୋଇଥାନ୍ତି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କର ସମାଗମ ଲାଗି ରହିଛି। ରାସ୍ତା ପୁରା ଜନସମୁଦ୍ର ପାଲଟି ଯାଇଛି। ନୃତ୍ୟରେ ବିଭୋର ହୋଇଯାଇଛନ୍ତି ଭକ୍ତମାନେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି। ଦେଖିପାରୁଛନ୍ତି ଆପଣମାନେ ଏ କିଭଳି ଭାବରେ ଶୃଙ୍ଖଳା ସହିତ ଭକ୍ତମାନେ ଏହାକୁ ହୃଦୟଙ୍ଗମ କରୁଛନ୍ତି ଅତି ଚମତ୍କାର ଭାବରେ। ଇଏ ହେଉଛି ପାଟ ପର୍ବର ଦୃଶ୍ୟ, ଯାହାକି ଭକ୍ତମାନେ ନିଜ ଶରୀରରେ କଣ୍ଟା ଫୋଡ଼ି ଏଇଭଳି ତାଙ୍କର ଯେଉଁ କଠୋର ମାନସିକ ଅଛି ତାହାକୁ ପୂରଣ କରିବା ପାଇଁ ବାବାଙ୍କୁ ସମର୍ପଣ କରି ଏହି ଧାରଣ କରିଥାନ୍ତି। ଏବଂ ବାଲେଶ୍ୱର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରି ଶାନ୍ତି ଶୃଙ୍ଖଳା ଭାବରେ ଚଳିତ ବର୍ଷ ଏହି ଚଡ଼କ ମେଳାଟି ସମ୍ପନ୍ନ ହୋଇ।